ଆଜିଠୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସମ୍ମିଳନୀ। ଲୋକସେବା ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହେବ ବୈଠକ। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଚାଲିବ ଏହି ସମ୍ମିଳନୀ। ଶାସନ ବ୍ୟବସ୍ଥାକୁ ଆହୁରି କ୍ରିୟାଶୀଳ କରିବାକୁ ନେଇ ଗୁରୁମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ। ଆଜିଠୁ ଲୋକସେବା ସମ୍ମିଳନୀ କକ୍ଷରେ ଦୁଇଦିନିଆ ବୈଠକ। ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ନେଇକି ବୈଠକ କରାଯିବ। ଶାସନ ବ୍ୟବସ୍ଥାକୁ କିଭଳି ଆହୁରି କ୍ରିୟାଶୀଳ କରାଯିବ, କିଭଳି ଆହୁରି ଆକ୍ଟିଭ ହେବ ଗଭର୍ଣ୍ଣାନ୍ସ, ତାକୁ ନେଇକି ବୈଠକରେ ଆଲୋଚନା କରାଯିବ। 2 ଦିନ ଧରି ଏ ବୈଠକରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, ଆଜିଠୁ ଦୁଇଦିନିଆ ଜିଲ୍ଲାପାଳ ଏବଂ ଏସ୍ପି ସମ୍ମିଳନୀ ଏବଂ ଏ ବୈଠକରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇକି ଆଲୋଚନା ହେବ।
ଦେଖନ୍ତୁ, ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଲୋକସେବା ଭବନରେ ଜିଲ୍ଲାପାଳ, ଏସ୍ପି ମାନଙ୍କୁ ଡକାଯାଇଛି। ଫେଜ୍ ୱାଇଜ ସେମାନଙ୍କ ସହିତ ରାଜ୍ୟ ସରକାର ଡିସ୍କସନ କରିବେ ଯେ ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ଯାହା ସବୁ ନିଷ୍ପତ୍ତି ହଉଛି ଲୋକସେବା ଭବନରେ, ତାହା କେମିତି ଗ୍ରାଉଣ୍ଡ ଜିରୋରେ ଇମ୍ପ୍ଲିମେଣ୍ଟ ହେଇପାରିବ, ସେ ଟାର୍ଗେଟ ବେସିସରେ କେମିତି କାମ କରିବେ, ସେ ସଂକ୍ରାନ୍ତରେ ବିଧିବଦ୍ଧ ଭାବେ ଆଜି ଆଲୋଚନା ରହିଛି। ଆଜି ଆପଣ ଦେଖନ୍ତୁ, 10ଟାରୁ କାର୍ଯ୍ୟ ଆରମ୍ଭ ହବ, ଯୋଉଠି ଉନ୍ନୟନ କମିଶନର ପ୍ରଥମେ ଜିଲ୍ଲାପାଳ, ଏସ୍ପିଙ୍କୁ ସମ୍ବୋଧନ କରିବେ। ତାପରେ ଆପଣ ଦେଖନ୍ତୁ, ରହିଛି ସେସନ ୱାଇଜ ଡିସ୍କସନ। ପ୍ରଥମେ ରାଜ୍ୟ ସରକାର ଯିଏ ଅଛନ୍ତି, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କଲେକ୍ଟରଙ୍କ ସହିତ ଏକ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଯୋଉ ଟପିକ ରହିଛି ଯେ modernisation revenue record, land acquisition, ସେଇ ସଂକ୍ରାନ୍ତରେ ମଧ୍ୟ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ। ଏବଂ ଯୋଉ ଯାହା ରହିଛି ଯେ କିଛି କିଛି ଜିଲ୍ଲାପାଳ ବିଭିନ୍ନ ସେସନରେ ଉପସ୍ଥିତ ରହିବେ। ତାପରେ କନକ ବର୍ଦ୍ଧନ ସିଂଦେଓଙ୍କର ଗୋଟିଏ ସେସନ ମଧ୍ୟ ରହିଛି ଯେ ରହିଛି ethical and citizen centric governance, good governance, ଲୋକମାନଙ୍କୁ କେମିତି ଗୁଡ ଗଭର୍ଣ୍ଣାନ୍ସ ଦିଆଯାଇପାରିବ, ସେ ସଂକ୍ରାନ୍ତରେ ଆଲୋଚନା ରହିଛି। 2 ଦିନ ଧରି ରହିବ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସମ୍ବୋଧିତ କରିବେ, ଜିଲ୍ଲାପାଳଙ୍କୁ କି ପ୍ରକାର ନିର୍ଦ୍ଦେଶ ଦଉଛନ୍ତି। କାରଣ ଆପଣ ଦେଖୁଥିବେ, ଯୋଉ ରଖାଯାଇଛି ଭିଜନ 2036, ତାର ପରିକଳ୍ପନା କରାଯାଉଛି। ତା ଭିତରେ ସରକାର ଯୋଉ ଯୋଉ ସ୍କିମ୍ ଆଣୁଛନ୍ତି, କାରଣ ଆଗକୁ ସରକାର ଗୋଟିଏ ବଡ ପ୍ରୋଜେକ୍ଟ ଆଣୁଛନ୍ତି, ଆପଣ ଦେଖିଥିବେ ମିଶନ ପାୱାର, ତାହାକୁ କେମିତି ଗ୍ରାଉଣ୍ଡରେ କାର୍ଯ୍ୟକାରୀ କରାଯିବ, 2027 ସୁଦ୍ଧା ପାଣି, ତା ସହିତ ଜଳ, କ୍ଷମା କରିବେ, ପାଣି, ତା ସହିତ ରାସ୍ତା ଏବଂ ଶକ୍ତି, ଏଗୁଡ଼ିକୁ କେମିତି କନେକ୍ସନ କରାଯିବ, ଲୋକଙ୍କ ପାଖରେ କେମିତି ସରକାରୀ ସୁବିଧା ପହଞ୍ଚି ପାରିବ, ତା ଭିତରେ ହିଁ ସବୁ କିଛି ଆଜି 2 ଦିନ ଧରି ଡିସ୍କସନ ହବ ଏସପି ମାନଙ୍କ ସହିତ। ବିଶେଷ କରି ଆପଣ ଦେଖନ୍ତୁ ଯେ ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ରୋକାଯାଇ ପାରିବ, ଗ୍ରାଉଣ୍ଡରେ କେମିତି ଥାନା ଗୁଡ଼ିକୁ ଆହୁରି ଅଧିକ ଆକ୍ଟିଭ କରାଯିବ, ସେ ସଂକ୍ରାନ୍ତରେ ବିସ୍ତୃତ ଆଲୋଚନା। ତେଣୁ ଆଜି ସମସ୍ତଙ୍କର ଆକର୍ଷଣ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜିଲ୍ଲାପାଳଙ୍କୁ କଣ ସମ୍ବୋଧିତ କରୁଛନ୍ତି, କଣ ଟାର୍ଗେଟ ଦଉଛନ୍ତି ଏବଂ କଣ ମେସେଜ ମଧ୍ୟ ଦଉଛନ୍ତି, ତା ଉପରେ ମଧ୍ୟ ନଜର ରହିବ। କାରଣ ଆପଣ ଦେଖୁଥିବେ, ମୋହନ ସରକାର ଆସିବା ପରେ ଯେ ଅଫିସର ମାନଙ୍କୁ କହିଛନ୍ତି, ଆପଣମାନେ ଗ୍ରାଉଣ୍ଡକୁ ଯାଆନ୍ତୁ, ଗ୍ରାଉଣ୍ଡରେ ଭିଜିଟ କରନ୍ତୁ, ଗ୍ରାଉଣ୍ଡରେ କଣ ଲୋକଙ୍କର ସୁବିଧା ଅସୁବିଧା ରହିଛି ଆପଣମାନେ ଦେଖନ୍ତୁ। ସରକାରୀ ଯୋଜନା ତ ଆସୁଛି, କିନ୍ତୁ ଗ୍ରାଉଣ୍ଡରେ କାହିଁକି ତୃଣମୂଳ ସ୍ତରରେ ଏବଂ ଶେଷ ପାହାଚରେ ଥିବା ଲୋକଙ୍କ ପାଖରେ ପହଞ୍ଚି ପାରୁନି, ତାହା ଅନୁଧ୍ୟାନ କରନ୍ତୁ। ତେଣୁ 2 ଦିନ ଧରି ଆପଣ ଦେଖନ୍ତୁ ମାନସ ମନ୍ଥନ ହବ। କାରଣ ନୂଆ ସରକାର ପୂର୍ବରୁ ଥରେ ବୈଠକ ମଧ୍ୟ ଡାକିଥିଲେ, ଏସପି କଲେକ୍ଟରଙ୍କ ସହିତ ଆଲୋଚନା କରିଥିଲେ ଏବଂ
ଯୋଜନା ଗୁଡ଼ିକ ସରକାରଙ୍କର ରହିଛି, ସେ କେମିତି ଲୋକଙ୍କ ପାଖରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିବ, ଏସ୍ପିଙ୍କୁ ନେଇକି ସମ୍ମିଳନୀ ହେବ, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି, ପୋଲିସର ପ୍ରିପେୟାର୍ଡନେସ୍ କୁହନ୍ତୁ, ଏସବୁକୁ ନେଇକି କିଭଳି ପ୍ରସ୍ତୁତି ରହିବ, ତାକୁ ନେଇକି ଆଜି ଆଲୋଚନା କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଏ ବୈଠକରେ ଯୋଗ ଦେବେ ଏବଂ ଏ ଦୁଇଦିନିଆ ସମ୍ମିଳନୀ ଅନେକ ଗୁଡ଼ିଏ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱ ବହନ କରୁଛି। ଧନ୍ୟବାଦ ଜ୍ୟୋତି, ଅଧିକ ଆଲୋଚନା ପାଇଁ।